ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ପଢ଼ିବା କରେଣ୍ଟ ଆଫେୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, ଯେଉଁଠୁ ଏକ୍ଜାମରେ 100% ପରୀକ୍ଷାରେ ଆସିବ। ଯେତେ ସବୁ ନୂଆ ନୂଆ ଆପଏଣ୍ଟେଡ୍ ହେଇଛନ୍ତି, ପ୍ଲସ୍ ଯିଏ ସବୁ ବଡ଼ ବଡ଼ ଜାଗାରେ ଅଲରେଡ଼ି ଆପଏଣ୍ଟେଡ୍ ଅଛନ୍ତି, ତ ତାଙ୍କୁ ପୁରା ରିଭିଜନ କରିଦେବା ଗୋଟିଏ କ୍ଲାସ୍ ଭିତରେ। ପ୍ରଥମେ ଆମେ ଓଡ଼ିଶାକୁ ଦେଖିବା, ଆମ ଓଡ଼ିଶାରେ ବଡ଼ ବଡ଼ ଜାଗାରେ କିଏ ସବୁ ଅଛନ୍ତି ପର୍ସନାଲିଟି। ତ ତାପରେ ଇଣ୍ଡିଆର ଦେଖିବା, ତାପରେ ସବୁ ଏୟାରଫୋର୍ସ ହେଲା, ଇଣ୍ଡିଆନ୍ ଆର୍ମି ହେଲା, ସବୁ ଉପରେ ମୁଁ ଆପଣଙ୍କୁ ଗୋଟିଏ ଲେକ୍ଚରରେ ବହୁତ କମ୍ ଟାଇମ୍ ଭିତରେ କଭର କରିବି। କିଛି ଯାତ୍ରା ନାହିଁ, ପୁରା point to point, direct question answer, question answer ଏମିତି କରିକି ଆମେ ଛାଡ଼ିଦେବା। କ୍ଲିୟର? ଆଉ ଗୋଟେ ଜିନିଷ, ଯଦି ଆପଣ ୟାର PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ସୋ that ଆପଣ ଏଠି ଥରେ ଲେକ୍ଚର ଦେଖିଦେଲେ, ତାପରେ PDFରୁ ଥରେ ପଢ଼ିଦେବେ, ସବୁଦିନ ପାଇଁ ଆପଣଙ୍କ ମନରେ ରହିଗଲା। କ୍ଲିୟର ନା? ପୁରା ଏକଦମ ନେକ୍ସଟ 12 ମାସ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ପ୍ରଥମେ ଓଡ଼ିଶା, ତାପରେ ଆମେ ଏମିତି କରିବା, କରିକି ଚାଲିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆମ ଓଡ଼ିଶାର ନା, ଆମର ଚିଫ୍ ମିନିଷ୍ଟର କିଏ? ସମସ୍ତେ ଜାଣିଛନ୍ତି, ଆମ ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ସରିଗଲା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଯେଉଁ ନୂଆ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି କିଏ କହିଲେ? 5Tର ଚେୟାରମ୍ୟାନ୍ ଆଉ ନବୀନ ଓଡ଼ିଶାର ବି ଚେୟାରମ୍ୟାନ୍ କିଏ ସିଏ ନା ଭିକେ ପାଣ୍ଡିଆନ। ବହୁତ ଷ୍ଟାର ମାରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପଡ଼ିଯିବାର ବହୁତ ଚାନ୍ସ ଅଛି। କ୍ଲିୟର? ଆଚ୍ଛା, ବର୍ତ୍ତମାନ ନ୍ୟୁଲି ଆମର ଗଭର୍ଣ୍ଣର ଆମ ଓଡ଼ିଶାରେ ବି ଚେଞ୍ଜ ହେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ତାଙ୍କର ନାଁ କ'ଣ ନା ରଘୁବର ଦାସ। ପୁରା ଡାଇରେକ୍ଟ, ବେଶୀ କିଛି ଯାତ୍ରା ନାହିଁ, ଡାଇରେକ୍ଟ କିଏ ସିଏ ଏମିତି କରିକି ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କ ପାଖରେ ମୁଁ ରଖିଦେବି ସବୁ କିଛି। କ୍ଲିୟର ନା? ଆଚ୍ଛା, ସ୍ପିକର ଅଫ୍ ଓଡ଼ିଶା, ଆମର ଆସେମ୍ବଲିର ବର୍ତ୍ତମାନ ନୂଆ ସ୍ପିକର ଇଏ ଜାଣିଛନ୍ତି? ଇଏ ହେଉଛନ୍ତି ପ୍ରଥମ ଓମେନ୍ ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ହେଇଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପରେ, ମାର୍କ କରନ୍ତୁ ମୁଁ କ'ଣ କହୁଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ। କିଏ କହିଲେ? ସେ ହେଉଛନ୍ତି ପ୍ରମିଳା ମଲ୍ଲିକ। ଏଙ୍କର କନଷ୍ଟିଚୁଏନ୍ସି କୋଉଠି କହିଥିଲି ନା ବିଞ୍ଝାରପୁର। ବିଞ୍ଝାରପୁର ମନେ ରଖିଥିବେ, ବିଞ୍ଝାରପୁର ଯାଜପୁରରେ ତାଙ୍କର କନଷ୍ଟିଚୁଏନ୍ସି, ଯିଏକି ଲେଜିସ୍ଲେଟିଭ ଆସେମ୍ବଲିର ପ୍ରଥମ ଓମେନ୍ ସ୍ପିକର ହେଇଛନ୍ତି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେ ବି ସବୁ କ୍ୟାବିନେଟ୍ ମିନିଷ୍ଟର, ତାଙ୍କ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ପକେଇଛି, ସେକୁ ଏଇ ଭିଡ଼ିଓର ଲିଙ୍କରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତ ତାକୁ ବି ଦେଖିଦେବେ। ସେଠି ଦେଖିଦେବେ ପ୍ଲସ୍ ସେଠି ଦେଖିଦେଲେ ଓଡ଼ିଶା ରିଲେଟେଡ୍ ପୁରା କ୍ଲିୟର ହେଇଯିବ, ବୁଝିଲେ? କାରଣ ସବୁ ପଡ଼ୁଛି କ୍ୟାବିନେଟ୍ ମିନିଷ୍ଟର ଉପରେ, କିଏ ଏଇ ମିନିଷ୍ଟ୍ରି ଧାରଣ କରିଛନ୍ତି, କିଏ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି, ତାକୁ ସବୁ ମୁଁ କଭର କରିଛି ୱିଥ୍ କନଷ୍ଟିଚୁଏନ୍ସି, ବୁଝିଲେ ନା? ତ ଛାଡ଼ନ୍ତୁ, ତାକୁ ଆମେ ଦେଖିବେ, ପ୍ଲସ୍ ଏକୁ ବି ଦେଖି ଚାଲନ୍ତୁ। Deputy Speaker of Odisha, just recent change ହେଇଛନ୍ତି ଡେପୁଟି ସ୍ପିକର ଅଫ୍ ଓଡ଼ିଶା। କିଏ କହିଲେ? ସେ ହେଉଛନ୍ତି ସାଲୁଗା ପ୍ରଧାନ। ଏଇଟା ଆପଣଙ୍କର ଓଡ଼ିଶା ଯେଉଁ CHSL exam ଗଲାନି କି, ସେଠି ବି ଆପଣଙ୍କର ପଡ଼ିସାରିଛି। OSSC CHSL exam 2023ର ଯେଉଁ 17 ତାରିଖ ହେଇଥିଲା, ସେଥିରେ ଆପଣ ଏଇ କ୍ୱେଶ୍ଚନ୍ ପାଇଛନ୍ତି। ତେଣୁ ସ୍ପିକର ପାଇବେ ନିଶ୍ଚିତ, ଯେମିତିକି ଚେୟାରମ୍ୟାନ୍, ଏଇସବୁ ଜିନିଷକୁ ମନେ ରଖିଥିବେ। ଆଚ୍ଛା, ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି ରେ ନା ସିଏ ଅଛନ୍ତି ଜୟନାରାୟଣ ମିଶ୍ର। କ୍ଲିୟର ହେଇଗଲେ ନା? ଆଚ୍ଛା, ଠିକ୍ ଅଛି। ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା କିଏ ଅଛନ୍ତି ନା ପ୍ରଦୀପ ଜେନା। ପୁରା 10 ଷ୍ଟାର ମାରିକି ରଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣ ପାଇବେ ହିଁ ପାଇବେ। ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା କିଏ ଅଛନ୍ତି ନା ପ୍ରଦୀପ ଜେନା। କ୍ଲିୟର? ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ଟା ଟିକେ ଦେଖିଲେ ନା ଓଡ଼ିଶା ଲୋକାୟୁକ୍ତ। ଓଡ଼ିଶାର ବର୍ତ୍ତମାନ ଲୋକାୟୁକ୍ତ କିଏ ଅଛନ୍ତି ନା ଶ୍ରୀ ଜଷ୍ଟିସ୍ ଅଜିତ ସିଂ। କିଏ ଅଛନ୍ତି ନା ଜଷ୍ଟିସ୍ ଅଜିତ ସିଂ। ମାରନ୍ତୁ, 10 ଷ୍ଟାର ମାରିକି ରଖନ୍ତୁ, ବୁଝିଲେ ନା? ମୁଁ ଟୋଟାଲି ଯାତ୍ରା ଭଳିଆ କରିନି, ମାନେ ଗୋଟେ ଫଟୋ ଲଗେଇକି ତାଙ୍କ ଉପରେ ବେକାରିଆ କଥା ଲେଖିକି କିଛି ସେସବୁର ମ୍ୟାଟର ନାହିଁ। କାରଣ ଡାଇରେକ୍ଟ ପଡ଼ିବ, ଅଜିତ ସିଂ ଯିଏ ଅଛନ୍ତି ସିଏ ବର୍ତ୍ତମାନ ଓଡ଼ିଶାର ଲୋକାୟୁକ୍ତ ଅଛନ୍ତି। ଯେମିତି ପରୀକ୍ଷାରେ ପଡ଼ିବ ଆମେ ସେମିତି ପଢ଼ିବା। ଟୋଟାଲ ତାଙ୍କ ଘର କୋଉଠି, ତାଙ୍କର ଇଏ କୋଉଠି, ଏସବୁ ଜିନିଷ ପଢ଼ି କିଛି ମୂଲ୍ୟ ଅଛି କି? ଡାଇରେକ୍ଟ ମୁଁ ଯେମିତି କହୁଛି ଆପଣ ସେମିତି ଚାଲନ୍ତୁ। କାରଣ ପଢ଼ିବାକୁ ଚାହିଁଲେ ଆପଣଙ୍କର ସାଗର ଅଛି, ଦୁନିଆର ସାଗର ବି କମ୍ ପଡ଼ିଯିବ ପଢ଼ିବାକୁ ହେଲେ। ତେଣୁ ଯେତିକି ଦରକାର ସ୍ମାର୍ଟ ଷ୍ଟଡି କରିକି ଆମେ ଯିବା। କ୍ଲିୟର? ଦେଖନ୍ତୁ, ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନରେ ହେଡ୍ ବର୍ତ୍ତମାନ କିଏ ଅଛନ୍ତି ରେ ନା ଶତ୍ରୁଘ୍ନ ପୂଜାରୀ। 10 ଷ୍ଟାର ମାରିକି ରଖନ୍ତୁ, ବୁଝିଲେ? ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନର ହେଡ୍ ଅଛନ୍ତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ଆଚ୍ଛା, ବର୍ତ୍ତମାନ ଯୋଉ OPSC, ଯୋଉ ଓଡ଼ିଶା ସିଭିଲ ସର୍ଭିସ ଯୋଉ କହୁଛନ୍ତି, ତା ଦେହରେ ବର୍ତ୍ତମାନ କିଏ ହେଡ୍ ଅଛନ୍ତି ନା ସନତ କୁମାର ମହାନ୍ତି, ବୁଝିଲେ ନା? OPSCର ହେଡ୍ ଅଛନ୍ତି। କ୍ଲିୟର? ଆଚ୍ଛା, ଆପଣ ଯୋଉ OSSC exam ଦଉଛନ୍ତି, ତ ତା ଦେହରେ କିଏ ହେଡ୍ ଅଛନ୍ତି ନା ଶ୍ରୀ ଅଭୟ କୁମାର ଅଛନ୍ତି। ସେ ଜଣେ କ'ଣ ନା ପୂର୍ବତନ ରିଟାୟାର୍ଡ IPS। Clear ହେଇଗଲେ? ଆଚ୍ଛା, ଆଡଭୋକେଟ ଜେନେରାଲ ଅଫ ଓଡ଼ିଶା, ଓଡ଼ିଶାର ଆଡଭୋକେଟ ଜେନେରାଲ ବର୍ତ୍ତମାନ କିଏ ରେ ନା ସିଏ ହେଉଛନ୍ତି ଅଶୋକ କୁମାର ପରିଜା। କ୍ଲିୟର ହେଇଗଲେ? ଅଶୋକ କୁମାର ପରିଜା ଅଛନ୍ତି ଆଡଭୋକେଟ ଜେନେରାଲ ଅଫ ଓଡ଼ିଶା। ହେଲା। ଆଚ୍ଛା, Chief Adviser of Odisha CM office, ମାନେ ଚିଫ ମିନିଷ୍ଟରଙ୍କ ଅଫିସରେ ମୁଖ୍ୟ ଆଡଭାଇଜର ପଦ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଇଏ ବି ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି, ମାନେ ଏଇ 2023ରେ ଆପଏଣ୍ଟେଡ ହେଇଛନ୍ତି, ସେ ବି ମାର୍ଚ୍ଚ ମାସ ଆପଏଣ୍ଟେଡ ହେଇଛନ୍ତି, ବୁଝିଲେ ନା? ତ ମନେ ରଖିଥିବେ, ସିଏ ହେଉଛନ୍ତି ସୁରେଶ ମହାପାତ୍ର। କ'ଣ ଅଛନ୍ତି ନା Chief Adviser of Odisha CM। Odisha CM ମାନେ ନବୀନ ପଟ୍ଟନାୟକଙ୍କର ଚିଫ୍ ଆଡଭାଇଜର ଅଛନ୍ତି, ଆଉ କ'ଣ। ଆଚ୍ଛା, ଡିରେକ୍ଟର ଜେନେରାଲ ଅଫ୍ ଓଡ଼ିଶା, ଓଡ଼ିଶାର ଡିରେକ୍ଟର ଜେନେରାଲ କିଏ ରେ ନା ଏସ୍ କେ ବନସାଲ। ତ ଏଇଆ ଥିଲା ମାନେ ଓଡ଼ିଶାର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟେଡ୍ ଆଉ ବହୁତ ବଡ଼ ବଡ଼ ଜାଗାରେ ଯେଉଁମାନେ ଅଛନ୍ତି, ତାଙ୍କୁ କଭର କଲେ। ତାପରେ ଆମେ ଇଣ୍ଡିଆକୁ କଭର କରିବା। ଆଉ ଗୋଟେ ଜିନିଷ, ଆପଣଙ୍କର କ୍ୟାବିନେଟ୍ ଉପରେ ଯେଉଁ ମିନିଷ୍ଟର ମାନେ ଅଛନ୍ତି, ତାଙ୍କୁ ମୁଁ ଏଠି ଲେଖି ନାହିଁ, କାରଣ ସେ ଭିଡ଼ିଓଟାକୁ ବହୁତ ଭଲ ଭାବରେ କଭର କରିଛି। ପାଖାପାଖି 10K ୟା 12K ପିଲା ଦେଖି ସାରିଛନ୍ତି। ତେଣୁ ଆପଣ ବି ସେଟାକୁ ଦେଖିଦେଇକି ନିଜର ପକ୍କା କରନ୍ତୁ ସିଲେକ୍ସନଟାକୁ, ବୁଝିଲେ ନା? ତ ସେଥିପାଇଁ ମୁଁ ଡେସ୍କ୍ରିପସନରେ ସେ ଭିଡ଼ିଓଟା ଦେଇଦେବି, ନହେଲେ ବି କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟରୁ ଆପଣ ପାଇଯିବେ ସେ ଭିଡ଼ିଓଟା। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଏବେ ଦେଖିବା ଇଣ୍ଡିଆର ବଡ଼ ବଡ଼ ଜାଗାରେ ବଡ଼ ବଡ଼ ପର୍ସନାଲିଟି ସବୁ କୋଉଠି କୋଉଠି ଅଛନ୍ତି। କ୍ଲିୟର? ଦେଖନ୍ତୁ, India's who is in who, ବୁଝିଲେ ନା? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ହେଡ୍ ଆଉ ନନ୍ କନଷ୍ଟିଟ୍ୟୁସନାଲ ହେଡ୍ଙ୍କୁ ମୁଁ ପୁରା ରଖିଛି, ଆମେ ସିରିଏଲି ଦେଖି ଚାଲିବା। ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କେତେ ନମ୍ବର ଅଛନ୍ତି ନା 15th president ଅଛନ୍ତି। କିଏ ନା ଦ୍ରୌପଦୀ ମୁର୍ମୁ। କୋଉଠିକା ଲୋକ ସିଏ? ଆମ ଓଡ଼ିଶା ଲୋକ। ସିଏ ପ୍ରଥମ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆଉ ୟଙ୍ଗେଷ୍ଟ ବି। ଏତିକି ଜିନିଷ ତାଙ୍କ ଉପରେ ମନେ ରଖିଥିବେ। କେତେ ନମ୍ବରଟା ଅଛନ୍ତି ସେଇଟା ମନେ ରଖନ୍ତୁ, କାରଣ ଦେଖନ୍ତୁ, ସମସ୍ତେ ତ କହିଦେବେ ଦ୍ରୌପଦୀ ମୁର୍ମୁ ଆମର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ କେତେ ନମ୍ବର କହିପାରିବେ ନାହିଁ। ଆଉ ସେଇଠୁ ହିଁ ଏକ୍ଜାମ ମାନେ ଏକ୍ଜାମିନର ପିକ୍ କରିବ ସେଇ କ୍ୱେଶ୍ଚନ୍। ତେଣୁ ମନେ ରଖିଥିବେ, 15ତମର ଅଛନ୍ତି। ଆଚ୍ଛା, ଆମର ଯୋଉ ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ନା ନରେନ୍ଦ୍ର ମୋଦି ଅଛନ୍ତି। ସିଏ କେତେ ନମ୍ବରରେ ନା ସିଏ 14 ନମ୍ବର। ଏଇ ନମ୍ବରଟାକୁ ମାର୍କ କରିକି ଲେଖନ୍ତୁ, ମୁଁ ଲେଖିଛି ସେଥିପାଇଁ, କାରଣ ଆପଣଙ୍କୁ ଯୋଉଠି ଅସୁବିଧାର ଏକ୍ଜାମିନର ପକେଇବାକୁ ଚାହିଁବ, ଆମେ ସେଇଠିକୁ ଏମ୍ଫାସିସ୍ କରିକି ପଢିବା। ଦେଖନ୍ତୁ, ସେମିତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଜଗଦୀପ ଧନକର ଅଛନ୍ତି। ତ ସିଏ ବି କେତେ ନମ୍ବର? ସିଏ ବି 14th number. President 15th number, vice president 14th number. ଆଚ୍ଛା, ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଅଛନ୍ତି ରେ ନା ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଡି ୱାଇ ମାନେ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। କେତେ ନମ୍ବର ସିଏ ନା 15th number, ମାନେ 50 ନମ୍ବର। ଏତିକିଙ୍କର ନମ୍ବରକୁ ଆପଣ ମନେ ରଖିଥିବେ, ବୁଝିଲେ ନା? କେବେ ବି ଭୁଲିବାକୁ ଚେଷ୍ଟା କଲେ ବି ଭୁଲିବେନି। 15, 14, 14, 50। ଆଚ୍ଛା, ବର୍ତ୍ତମାନ କେଗ୍, କମ୍ପ୍ଟ୍ରୋଲର ଅଡିଟର ଜେନେରାଲ, ଏଠି ବର୍ତ୍ତମାନ ହେଡ୍ କିଏ ଅଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ। କ୍ଲିୟର? ଆଚ୍ଛା, ମତେ କହିବେ ଯୋଉ କେଗ୍ର ଆର୍ଟିକଲ ନମ୍ବର କେତେ, ଏଇଟା ଆପଣ କହିବେ, କାରଣ ମୁଁ ଏଇଟା ଆପଣଙ୍କୁ କହିଛି, ଏଇଟା ପଢ଼ିବାରେ ବି ବହୁତ ଚାନ୍ସ ଅଛି। ଆଚ୍ଛା, କୁହନ୍ତୁ, 16th Attorney General of India, ଏଇଟା ବି ମନେ ରଖିବେ। 16ତମ ଆଟର୍ଣ୍ଣି ଜେନେରାଲ କିଏ କହିଲେ? ଆର୍ ଭେଙ୍କଟ ରମଣୀ। ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ମୁଁ ବେଷ୍ଟ ଟୁ ବେଷ୍ଟ ବାଛି ବାଛିକି ନେଇଛି, ଆଉ ଯଦି ବି ଗୋଟେ ଏପଟ ସେପଟ କୋଉଠି ରହିଯାଇଥିବ, ଆପଣ କହିବେ, ଆମେ ତାକୁ ରେକ୍ଟିଫାଏ କରିଦେବା। କିନ୍ତୁ ମୋ ବେଷ୍ଟ ଅଫ୍ ନଲେଜରୁ ଯେଉଁମାନେ ପୁରା ଅପଡେଟେଡ୍, ସେଇମାନଙ୍କୁ ଖୋଜି ଖୋଜିକି ମୁଁ ଲେଖିଛି, ବୁଝିଲେ ନା? ହୁଏତ ମଣିଷ ମାତ୍ରକେ ଭୁଲ, କୋଉଠି ଗୋଟେ ଏପଟ ସେପଟ ରହିଯାଇଥିବ, ତେଣୁ ଜମା ପେନିକ୍ ହେବେନି, ଆପଣ କହିବେ ମୋତେ। ମୁଁ ମୋର ବେଷ୍ଟରୁ କହୁଛି, ଟୋଟାଲ ଭୁଲ ନାହିଁ। ଯଦି ବି ବାଇଚାନ୍ସ ଥିବ, ଆପଣ କହିବେ। କ୍ଲିୟର? ଦେଖନ୍ତୁ, 7 ନମ୍ବରଟା ଦେଖିଲେ ନା ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ କିଏ କହିଲେ? ସିଏ ହେଉଛନ୍ତି ତୁଷାର ମେହତା। ମନେ ରଖିଥିବେ ଜିନିଷଟାକୁ, ପରୀକ୍ଷାରେ ପଡ଼ିଯିବ। ଆମ ଇଣ୍ଡିଆରେ ବର୍ତ୍ତମାନ ସଲିସିଟର ଜେନେରାଲ କିଏ ଅଛନ୍ତି? ଆପଣ ମାରିବେ ତୁଷାର ମେହତା। ଆଚ୍ଛା, Chief Justice of Election Commissioner କିଏ କହିଲେ? ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି, କାରଣ ଇଲେକ୍ସନଟା ନୂଆ ନୂଆ ହବ ଏବେ ରିସେଣ୍ଟ, ତେଣୁ ଆପଣ ମନେ ରଖିଥିବେ ସେ କେତେ ନମ୍ବର, 25 ନମ୍ବର। କିଏ ନା ରାଜୀବ କୁମାର। ବୁଝିଗଲେ ନା? ଆଚ୍ଛା, ଇଲେକ୍ସନ କମିଶନର ଇଏ ତ ହେଉଛନ୍ତି ଚିଫ୍, କିଏ? ରାଜୀବ କୁମାର। ନା ନ୍ୟୁଲି ଆପଏଣ୍ଟେଡ୍ ଦି ଜଣ କମିଶନରଙ୍କୁ କୁହନ୍ତୁ। ଚିଫ୍ ଇଲେକ୍ସନ, ଚିଫ୍ ନୁହନ୍ତି, ମାନେ ଇଲେକ୍ସନ କମିଶନର ଯିଏକି ନୂଆ ନୂଆ ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ଅନୁପ ଚନ୍ଦ୍ର ପାଣ୍ଡେ ଆଉ ଅରୁଣ ଗୋଏଲ। ଇଏ କ'ଣ କହିଲେ ଦି ଜଣ? ଇଏ ଦି ଜଣ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି। ଆକ୍ଚୁଆଲି ଷ୍ଟାର୍ଟିଂରୁ କିଏ ଅଛନ୍ତି ନା ଚିଫ୍ ଇଲେକ୍ସନ କମିଶନର ଅଛନ୍ତି, ଯାହାଙ୍କ ନାଁ ହେଉଛି ରାଜୀବ କୁମାର। ତେଣୁ ଏଇ ତିନି ଜଣଙ୍କ ନାଁକୁ ମନେ ରଖିଥିବେ, କାରଣ ରିସେଣ୍ଟ ଇଲେକ୍ସନ ହେବାର ଅଛି, ତେଣୁ ଇଲେକ୍ସନ ଉପରୁ ପରୀକ୍ଷାରେ ପଡ଼ିଯିବ, ହେଲା କି? ଦେଖନ୍ତୁ, ଯେମିତି ଆମେ ଓପିଏସ୍ସିର ହେଡ୍ ଦେଖିକି ଆଇଲେ, ସନତ କୁମାର ଅଛନ୍ତି ଆମ ଓଡ଼ିଶାର ପବ୍ଲିକ ସର୍ଭିସର। ତ ଟୋଟାଲ ୟୁନିୟନ ପବ୍ଲିକ ସର୍ଭିସ ମାନେ ଆମ ଇଣ୍ଡିଆର ଆଇଏଏସ୍ ମାନେ ଯେଉଁମାନେ ହେଉଛନ୍ତି ୟୁପିଏସ୍ସି, ବୁଝିଲେ ନା? ତ ୟୁପିଏସ୍ସିର ବର୍ତ୍ତମାନ ହେଡ୍ କିଏ ଅଛନ୍ତି କହିଲେ ନା ଡକ୍ଟର ମନୋଜ ସୋନି। 10 ଷ୍ଟାର ମାରିକି ରଖନ୍ତୁ, ବୁଝିଲେ? ଆଚ୍ଛା, ଲୋକସଭାର ସ୍ପିକର କିଏ ରେ ନା ସିଏ ହେଉଛନ୍ତି ଓମ୍ ବିର୍ଲା ସାର୍ ଅଛନ୍ତି ଲୋକସଭାର ସ୍ପିକର। ବୁଝିଗଲେ? ଏତିକି ଏକଦମ କ୍ଲିୟର କଟ୍ ହେଇଗଲେ। ତ ଚାଲନ୍ତୁ, ତ ଦେଖନ୍ତୁ ଏଠୁ କ'ଣ ହେଲା ନା ଚେୟାରମ୍ୟାନ୍ ଅଫ୍ ସେବି। ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ରେ ନା ସିଏ ହେଉଛନ୍ତି ମାଧବପୁରୀ ବୁଚ୍। ବୁଝିଗଲେ ନା? ମନେ ରଖିଥିବେ ଜିନିଷଟାକୁ। ଆଚ୍ଛା, ଚେୟାରମ୍ୟାନ୍ ଅଫ୍ ଏନ୍ଏଚ୍ଆର୍ସିର କିଏ ଅଛନ୍ତି? NHRC, National Human Rights Commission of India. କ'ଣ ଆଉ ଥରେ କହୁଛି, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ, ବୁଝିଗଲେ ନା? ତ ଇଣ୍ଡିଆର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ସେ ପଦବୀରେ କହିଲେ ସିଏ ହେଉଛନ୍ତି ଜଷ୍ଟିସ୍ ଅରୁଣ କୁମାର ମିଶ୍ର ଅଛନ୍ତି, ବୁଝିଲେ ନା? ଆଚ୍ଛା, Chairman of National Green Tribunal ମାନେ ଏନଜିଟି, ୟା ଦେହରେ କିଏ ଚେୟାରମ୍ୟାନ୍ ଅଛନ୍ତି ନା justice Prakash Srivastava, chairman of NGT. Clear? ଆଚ୍ଛା, ଡେପୁଟି ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ। ନୀତି ଆୟୋଗର ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ଡେପୁଟି ଚେୟାରମ୍ୟାନ୍। କିଏ ସିଏ କହିଲେ ନା ସିଏ ହେଉଛନ୍ତି ଡକ୍ଟର ସୁମନ କୁମାର ବେରୀ। ହେଲା କି? ମାରିକି 10 ଷ୍ଟାର ରଖନ୍ତୁ ଏ କ୍ୱେଶ୍ଚନ। ଆଚ୍ଛା, ସିଇଓ ଅଫ୍ ନୀତି ଆୟୋଗ କିଏ ନା ବିଭିଆର୍ ସୁବ୍ରମଣ୍ୟମ। ଇଏ କିଏ କହିଲେ? CEO of. Deputy chairman କିଏ ଆପଣଙ୍କୁ କହିଲି ନା ସୁମନ ବେରୀ। ସିଇଓ ଅଫ୍ ନୀତି ଆୟୋଗ କିଏ ନା ବିଭିଆର୍ ସୁବ୍ରମଣ୍ୟମ। ସରିଗଲା, ନୀତି ଆୟୋଗ ଉପରେ ଏତିକି ଜିନିଷ ମନେ ରଖିବେ। ଆଚ୍ଛା, UIDAI ଯେଉଁ ଆପଣ ବନଉନାହାନ୍ତି, ଯେଉଁ ଆଧାର କାର୍ଡ଼ ଇଏ ଏସବୁ ଜିନିଷର ଜଣେ ହେଡ୍ ଅଛନ୍ତି, ସିଇଓ, ହେଲା କି? ତ ସେ ସିଇଓ କିଏ କହିଲେ? ସିଏ ହେଉଛନ୍ତି ଅମିତ ଅଗରୱାଲ। ବୁଝିଲେ ନା? CEO of UIDAI। Clear ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ଚିଫ୍ ଭିଜିଲାନ୍ସ କମିଶନର ମାନେ CVC, ପରୀକ୍ଷାରେ ପଡ଼ିଯାଏ CVCର ହେଡ୍ କିଏ, ଆପଣ ମାରିବେ, ସିଏ ହେଉଛନ୍ତି ପ୍ରବୀଣ କୁମାର ଶ୍ରୀବାସ୍ତବ। ଯେତିକି 2023ର 12 ମାସର ଇମ୍ପୋର୍ଟାଣ୍ଟ ମୁଁ ସବୁକୁ ଆପଣଙ୍କ ଆଗରେ ଆଣିକି ଥୋଇ ଦେଉଛି। ବାସ୍ ଆପଣ ପଢ଼ିକି ଚାଲନ୍ତୁ ଆଉ ସ୍ମାର୍ଟ ଷ୍ଟଡି କରନ୍ତୁ, ବୁଝିଲେ ନା? ଇଣ୍ଟରେଷ୍ଟିଂ। ମୁଁ ଏଥର ସ୍ଲାଇଡ୍କୁ ପୁରା ଏକଦମ ଷ୍ଟାଇଲିଶ କରିକି ବନେଇବି, ଗୋଟେ ଫଟୋ ଲଗେଇବି, ତାଙ୍କ ରିଲେଟେଡ୍, ସେ ତାଙ୍କ ଘର କେଉଁଠି, ଇଏ କେଉଁଠି, ସେ କେଉଁଠି, ଏସବୁ ପଢ଼ିକି ଲାଭ ଅଛି? ଯେମିତି ପରୀକ୍ଷାରେ ପଢ଼ୁଛି ଆମେ ସେମିତି ପଢ଼ିବା। ଦେଖୁନାହାନ୍ତି, ପେପର କାଢ଼ିକି ଦେଖନ୍ତୁ, OSSSରେ ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ଡେପୁଟି ସ୍ପିକର ଅଫ୍ ଓଡ଼ିଶା କିଏ? ସରିଗଲା, ଆପଣ ମାରିବେ ସାଲୁଗା ପ୍ରଧାନ। ତ ସେମିତି ପଡ଼ିଯିବ ଏଥର ସ୍ପିକର, ନହେଲେ ଏଥିରୁ କିଛି ପଡ଼ିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଜିନିଷ ତାଙ୍କର କିଏ ହେଡ୍ ଅଛନ୍ତି ମୁଁ କହୁଛି। ତ ଦେଖନ୍ତୁ, ଏଇଟା କ'ଣ ହେଲା କହିଲେ ନା chairman of IRDAI, full form ବି ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ, Insurance Regulatory and Development Authority of India। ଆଉ ଥରେ କହୁଛି, Insurance Regulatory and Development Authority of India। ତା ଦେହରେ କିଏ ହେଡ୍ ଅଛନ୍ତି ନା ସିଏ ଆମ ଓଡ଼ିଶା ଲୋକ, ସିଏ ହେଉଛନ୍ତି ଦେବାଶିଷ ପଣ୍ଡା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର ନା? ମନେ ରଖିଥିବେ ଜିନିଷଟା। ଆଚ୍ଛା, ଚେୟାରମ୍ୟାନ୍ ଅଫ୍ TRAI, ଯେଉଁ ଟ୍ରାୟା କୁହନ୍ତି, ତ ତା ଦେହରେ କିଏ ହେଡ୍ ଅଛନ୍ତି ନା PD Baghela. ଆଚ୍ଛା, ତାପରେ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ପୁରା 10 ଷ୍ଟାର ମାରି ରଖନ୍ତୁ। Central Board of Direct Tax, Central Board of Indirect Tax or Custom ଯେଉଁ ଅଛି, ତ ତା ଦେହରେ ଡାଇରେକ୍ଟ ଟ୍ୟାକ୍ସରେ ଅଛନ୍ତି ନୀତିନ ଗୁପ୍ତା, ଇନଡାଇରେକ୍ଟ ଟ୍ୟାକ୍ସରେ ଅଛନ୍ତି ସଞ୍ଜୟ କୁମାର ଅଗରୱାଲ। ବୁଝିଗଲେ? ଅଗରୱାଲ ସାର୍ ଅଛନ୍ତି ଆମର ଇନଡାଇରେକ୍ଟ ଟ୍ୟାକ୍ସରେ, ଡାଇରେକ୍ଟର ଅଛନ୍ତି ନୀତିନ ଗୁପ୍ତା। ବୁଝିଲେ? ନୀତିନ ମାନେ ମନେ ରଖିଥିବେ, ତିନି ତିନି କରିକି ଗଣିକି ନେବେ, ସେଥିପାଇଁ ଡାଇରେକ୍ଟ ଟ୍ୟାକ୍ସ ଡାଇରେକ୍ଟଲି ସେ ନେବେ। ଆଚ୍ଛା, ଲୋକପାଳ ଅଫ୍ ଜଷ୍ଟିସ୍ କିଏ କହିଲେ ନା ପ୍ରଦୀପ କୁମାର ମହାନ୍ତି ଲୋକପାଳ ଅଛନ୍ତି। ମନେ ରହିଲା କି ନାହିଁ? ଆମର ଲୋକାୟୁକ୍ତ ଆମ ଓଡ଼ିଶାରେ କିଏ ମୁଁ ଆପଣଙ୍କୁ କହିକି ଆଇଲି, ଏଠି ଲୋକପାଳ କିଏ କହିଲେ, ଏଇ ଦୁଇଟା ଜିନିଷକୁ ମନେ ରଖିଥିବେ। ଆଚ୍ଛା, ନାବାର୍ଡ, ନାବାର୍ଡଟା ଆପଣଙ୍କର କ'ଣ ଏଗ୍ରିକଲଚର ରିଲେଟେଡ୍ ନା? ତ ନାବାର୍ଡର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ନା ସାହାଜୀ କେଭି। ବୁଝିଗଲେ? ନାବାର୍ଡର ହେଡ୍ ଅଛନ୍ତି। କ୍ଲିୟର ହେଇଗଲେ? ଆଚ୍ଛା, ଯୋଉ CVC ମାନେ ଚିଫ୍ ଭିଜିଲାନ୍ସ କମିଶନର ଅଫ୍ କିଏ ଅଛନ୍ତି କହିଲେ ନା ପ୍ରବୀଣ କୁମାର ଶ୍ରୀବାସ୍ତବ। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ସିଡବି, ସିଡବିର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ନା ଶିଭା ଏସ୍ ରମଣ। କିଏ କୋଉଠି ଅଛନ୍ତି ନା ସିଡବିର ହେଡ୍ ଅଛନ୍ତି। ଆଉ ଯୋଉ NHAI, ବୁଝିଲେ, ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ହେଡ୍ କିଏ ଅଛନ୍ତି ନା ସନ୍ତୋଷ କୁମାର ଯାଦବ। ବୁଝିଲେ? NHAIର ହେଡ୍ ଅଛନ୍ତି। ଏଇ ଯୋଉ କ୍ୱେଶ୍ଚନଟାକୁ ମାରିକି ରଖନ୍ତୁ, 20 ଷ୍ଟାର ମାରନ୍ତୁ। ସବୁ 10 ଷ୍ଟାର ମାରୁଛନ୍ତି, ଏଟାକୁ 20 ଷ୍ଟାର ମାରନ୍ତୁ। କାହିଁକି କହିଲେ ନା ଜୟ ବର୍ମା ସିନ୍ହା ଯୋଉ ନୁହନ୍ତି କି, ସିଏ କ'ଣ କହିଲେ? ସିଏ CEO of Railway Board, railway ବୋର୍ଡର ଓମେନ୍ ଯିଏକି CEO ଅଛନ୍ତି, ଜୟ ବର୍ମା ସିନ୍ହା ଆପଏଣ୍ଟେଡ୍ ହେଇଛନ୍ତି। ଆଚ୍ଛା, ଚେୟାରମ୍ୟାନ୍ ଅଫ୍ ଇସ୍ରୋ କିଏ ନା ଡକ୍ଟର ଏସ୍ ସୋମନାଥନ। ସିଏ କ'ଣ ଅଛନ୍ତି ନା ଚେୟାରମ୍ୟାନ୍ ଅଫ୍ ଇସ୍ରୋ ଅଛନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, DRDOରେ କିଏ? ସେଥିପାଇଁ ଦୁଇଟା ଜିନିଷକୁ ପାଖରେ ପାଖରେ ରଖିଛି, Chairman of ISRO, Chairman of DRDO। Samir Kumar Kamath ହେଉଛନ୍ତି ଆପଣଙ୍କର DRDOର ହେଡ୍ ଅଛନ୍ତି ଅର୍ ଚେୟାରମ୍ୟାନ୍ ଅଛନ୍ତି। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆମେ କରିବା, ଏଠି ଟିକେ କଲର ଚେଞ୍ଜ କରିଦେବା କାଳିର, ଏଇଟା କରିଦେବା, ହେଲା। ଦେଖନ୍ତୁ, Chairman of Airport Authority of India, Chairman of Airport Authority of ଇଣ୍ଡିଆରେ କିଏ ଅଛନ୍ତି ନା ସଞ୍ଜୀବ କାପୁର। ସଞ୍ଜୀବ କାପୁର ଅଛନ୍ତି କ'ଣ ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ହେଡ୍ ଅଛନ୍ତି ଅର୍ ଚେୟାରପର୍ସନ ଅଛନ୍ତି। ଆଚ୍ଛା, ଯୋଉ FATF ମାନେ Chairman of Film Television Institute of India, ବୁଝିଲେ, ତା ଦେହରେ କିଏ ଅଛନ୍ତି ହେଡ୍ ନା ଆର୍ ମାଧବନ। ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ମନେ ରଖିଥିବେ। କାହିଁକି କହିଲେ ରିସେଣ୍ଟଲି ଏୱାର୍ଡ ଯାଇଛି, ଯୋଉ ଫିଲ୍ମ ଟେଲିଭିଜନର ଏୱାର୍ଡଟା ଯାଇଛି, ତେଣୁ ପଡ଼ିଯିବାର ଚାନ୍ସ ଅଛି। କିଏ ନା ଆର୍ ମାଧବନ। ଆଚ୍ଛା ଶୁଣନ୍ତୁ, Chairman of National School Drama, National School ଡ୍ରାମାରେ chairman କିଏ କହିଲେ ନା ପରେଶ ରାଉଳ ଅଛନ୍ତି। ପରେଶ ରାଉଳ ଜାଣିଛନ୍ତି ନାଇଁ? ସେ ଜଣେ ବହୁତ ବଢ଼ିଆ କମେଡ଼ିଆନ। ସିଏ ଅଛନ୍ତି କୋଉଟାର ନା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅଛନ୍ତି। କ୍ଲିୟର? ଆଚ୍ଛା, ଗଭର୍ଣ୍ଣର ଅଫ୍ RBI କିଏ କହିଲେ? ସିଏ ହେଉଛନ୍ତି ଶକ୍ତିକାନ୍ତ ଦାସ। ସେ କେତେ ନମ୍ବର ନା 25 ନମ୍ବର। ସେ କୋଉଠିକା ଲୋକ? ଆମ ଓଡ଼ିଶା ଲୋକ। ବୁଝିଗଲା ନା? ମନେ ରଖିଥିବେ, ଯେମିତି RBIରେ ଆମେ ଡିସ୍କସନ୍ କରିଥିଲେ, କେବେ ଫର୍ମେସନ୍ ହେଇଥିଲା, କୋଉଠି ତାର କେବେ ନ୍ୟାସନାଲାଇଜ ହେଲା, କୋଉ କମିଟି ରେକମେଣ୍ଡେସନ୍ ହେଲା, ଏଇ ସବୁ ଜିନିଷକୁ ଆମେ ପଢିଛନ୍ତି। ସବୁ ଜିନିଷର ଟିକେ ଟିକେ ହାଲକା ହାଲକା ଷ୍ଟାର୍ଟିଂ ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଯେଉଁ ବାର୍କ ରହିଲା, ବାର୍କ ମାନେ କ'ଣ କହିଲେ? BARC RC, ବୁଝିଲେ ନା? ବାର୍କ କ'ଣ ନା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଯେଉଁ ରହିଲା, ତ ତା ଦେହର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ନା ଅଜିତ ସାର୍ ଅଛନ୍ତି, ଅଜିତ କୁମାର ମହାନ୍ତି ଅଛନ୍ତି ବାର୍କର ହେଡ୍। କ୍ଲିଅର ହେଇଗଲେ? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଫିକିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆପଣଙ୍କର ଶୁଭ୍ରକାନ୍ତ ପଣ୍ଡା, ବୁଝିଲେ? ନିଜେ ଦେଖନ୍ତୁ, ମୁଁ ତ ଦେଇଦେବି PDF, ମନା କରୁନି, କିନ୍ତୁ ସବୁବେଳେ ନିଜେ କିଛି ଲେଖିବାକୁ ଚେଷ୍ଟା କରନ୍ତୁ, କାରଣ ନିଜେ ଥରିଏ ଲେଖିବା ଯାହା, PDFରୁ 50 ଥର ପଢ଼ିବା ସେଇଆ। ମୁଁ ଦେଇଦେବି, ନୋ ଡାଉଟ୍, ନିଶ୍ଚିତ ଦେବି ଆପଣଙ୍କୁ PDF, ମୁଁ ସେ କଥା ମନା କରୁନି, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଆପଣ ଭିଡ଼ିଓକୁ ସ୍ଲୋ କରି ଥରେ ଦେଖିଦିଅନ୍ତୁ, ତାପରେ ସ୍ଲୋ କରିକି ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। 1.5 ପେଜ୍ 2 ପେଜ୍ରେ ସରିଯିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଚାହିଁବେ ଥରେ ରିଡ୍ ମାରିଦେବେ, ସରିଗଲା, ବୁଝିଗଲେ ନା? ତ ସେଥିପାଇଁ ଗୋଟିଏ ଜାଗାରେ ସବୁ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରୁଛି, ଆପଣ ପାଇଯାଆନ୍ତୁ। ମୁଁ ଆପଣଙ୍କୁ PDF ବି ଦେଇଦେବି, ମୁଁ ସେ କଥା ଟୋଟାଲ ମନା କରୁନି। ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ ନେସ୍କମ୍, ନେସ୍କମ୍ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ରାଜେଶ ନାମ୍ବିଆର ଅଛନ୍ତି ଚେୟାରମ୍ୟାନ୍ ଅଫ୍ ନେସ୍କମ୍। ଆଚ୍ଛା, ଏସୋଚେମ୍ କୋଉଠି ଅଛନ୍ତି? ଦେଖନ୍ତୁ, କନଫ୍ୟୁଜନ୍ ହେବେ ବୋଲି ନେସ୍କମ୍ ପାଖରେ ଏସୋଚେମ୍ ରଖିଛି ମୁଁ। କିଏ ଅଛନ୍ତି କହିଲେ ନା ଅଜୟ ସିଂ ଅଛନ୍ତି ଚେୟାରମ୍ୟାନ୍ ଅଫ୍ ନେସ୍କମ୍। ମୁଁ ଜାଣିଛି ଆପଣଙ୍କୁ କେବେ ବି ଥରକର ମନେ ରହିବନି, କାରଣ ଏଇ ଜିନିଷ ସେଇଆ, ମଣିଷ ନା ଆମେ କ'ଣ ନା କମ୍ପ୍ୟୁଟର, କେବେ ମନେ ରହିବନି। ଥରକୁ ଦୁଇଥର ପଢ଼ନ୍ତୁ, ମନେ ରଖିବାକୁ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣ ଅପସନ୍ ଦେଖିଲେ ଚାରିଟା ଅପସନ୍ ଭିତରୁ ବାଛି ଦେବେ ହିଁ ଦେବେ, କିନ୍ତୁ ଦୁଇଥର ତିନିଥର ପଢ଼ି ଦେଇଥିଲେ ଆପଣଙ୍କୁ ଇଜି ହେବ। ତ ପଢ଼ିବାଠୁ ବେଟର ଆପଣ ଥରେ ଶୁଣି ଦିଅନ୍ତୁ, ପୁରା ମାଇଣ୍ଡ ଖୋଲିକି ଆରାମସେ ଥରେ ଶୁଣି ଦିଅନ୍ତୁ, ତାପରେ ଥରେ ରିଡ୍ ମାରି ଦିଅନ୍ତୁ, ପୁରା କ୍ଲିୟର ହେଇଯିବେ। ଆଚ୍ଛା, 28ତମ CGA, ବୁଝିଲେ, କଣ୍ଟ୍ରୋଲ ଜେନେରାଲ ଅଫ୍ ଆକାଉଣ୍ଟ, ମାନେ ମୁଁ କାଗ କଥା କହୁନି, କଣ୍ଟ୍ରୋଲ ଅଡିଟର ଜେନେରାଲ କଥା କହୁନି, ମୁଁ କଣ୍ଟ୍ରୋଲ ଜେନେରାଲ ଅଫ୍ ଆକାଉଣ୍ଟ କଥା କହୁଛି। ସେ କିଏ ଅଛନ୍ତି କହିଲେ SS Dubey sir ଅଛନ୍ତି। କ୍ଲିୟର ହେଇଗଲେ ନା? ଦେଖନ୍ତୁ, ଚିଫ୍ ଇନଫର୍ମେସନ କମିଶନର କିଏ ଅଛନ୍ତି ନା ହୀରାଲାଲ ସମରିଆ। ପୁରା ରିସେଣ୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚେନ୍ଟା ଆପଣଙ୍କର ଏଇ ରିସେଣ୍ଟ ଏକ୍ଜାମ ଗଲା କ'ଣ OSSCର CHSL exam ଗଲା ନା ରେ, ତ ସେଇ କ୍ୱେଶ୍ଚେନ୍ର ଦେଖିବେ ଡାଇରେକ୍ଟ ପଡ଼ିଛି ଚିଫ୍ ଇନଫର୍ମେସନ କମିଶନର। ତେଣୁ କାହିଁକି ଭାବୁନାହାନ୍ତି ଏସବୁ କ୍ୱେଶ୍ଚେନ୍ ପଡ଼ିବ? ତେଣୁ ପଢ଼ିକି ଚାଲନ୍ତୁ, ବହୁତ ବଢ଼ିଆ ଜିନିଷ ଆମେ ପଢ଼ୁଛନ୍ତି। ଦେଖନ୍ତୁ, Chairman of Khadi and Village Industries Commission, Khadi ଆଉ ଭିଲେଜ ଇଣ୍ଡଷ୍ଟ୍ରି କମିଶନର କିଏ ଚେୟାରମ୍ୟାନ୍ ଅଛନ୍ତି ନା ମନୋଜ ସାର୍ ଅଛନ୍ତି, ମନୋଜ କୁମାର ଅଛନ୍ତି। ଦେଖନ୍ତୁ, ସରିଗଲା ଏତିକି। ତ ଏବେ ଆମେ ଦେଖିବା ଯେଉଁ ସବୁ ବଡ଼ ବଡ଼ ଅର୍ଗାନାଇଜେସନ ଅଛି ଇଣ୍ଡିଆର, ତ ତା ଦେହରେ ସବୁ ହେଡ୍ କିଏ କିଏ ଦେଖିଦେବା। ଗୋଟିଏ ଜାଗାରେ ମୁଁ ରଖିଦେଇଛି, ସୋ that ଆପଣ ଇଜି ହେବ ଦେଖିବା ପାଇଁ। BCCI, BCCI cricket, ବୁଝିଲେ କି ନାହିଁ? ତ ତା ଦେହରେ କିଏ ହେଡ୍ ଅଛନ୍ତି ନା ରୋଜର ବିନି ଅଛନ୍ତି ବିସିସିଆଇର ହେଡ୍। ହକି ଇଣ୍ଡିଆର ହେଡ୍ କିଏ ଅଛନ୍ତି ନା ଦିଲୀପ ତିର୍କି ଅଛନ୍ତି, ବୁଝିଲେ? ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର କିଏ ଅଛନ୍ତି ନା ସନ୍ଦୀପ ପ୍ରଧାନ ଅଛନ୍ତି, ହେଲା କି? ଆଉ ଆଚ୍ଛା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର କିଏ ଅଛନ୍ତି ନା କଲ୍ୟାଣ ଚୌବେ ଅଛନ୍ତି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍ ଅଲିମ୍ପିକ ଆସୋସିଏସନର କିଏ ଅଛନ୍ତି ନା PT Usha ଅଛନ୍ତି। President of All India Chess ଫେଡେରେସନର କିଏ ଅଛନ୍ତି? ସଞ୍ଜୟ କପୁର ଅଛନ୍ତି, ହେଲା କି? ଆଚ୍ଛା, ମେଘନା ଅହଲାୱତ କୋଉଟାରେ ଅଛନ୍ତି ନା ଆପଣଙ୍କର ଟେବୁଲ ଟେନିସ୍ ଫେଡେରେସନରେ ଅଛନ୍ତି। ଏତିକି ଜିନିଷ ପଡ଼ିବେ, ବିସିସିଆଇ, ହକି, ସ୍ପୋର୍ଟସ ଅଥରିଟି ଆଉ ଫୁଟବଲ ଫେଡେରେସନ ଆଉ ଏ ଯୋଉ କ'ଣ କହିଲେ ଇଣ୍ଡିଆନ୍ ଅଲିମ୍ପିକ ଆଉ ଚେସ୍ ଆଉ ଟେବୁଲ ଟେନିସ୍, ଏତିକି ଜିନିଷ ଆପଣ ମନେ ରଖିବେ ହେଡ୍ ଅଫ୍ ସ୍ପୋର୍ଟସ ଅର୍ଗାନାଇଜେସନ ଉପରେ। କ୍ଲିୟର? ଆଚ୍ଛା, ତାପରେ ଆମେ ଦେଖିବା କ'ଣ ନା ଯେତିକି ଆପଣଙ୍କର ରହିଲେ ଯେଉଁ ଫୋର୍ସେସ୍ ସବୁ ଆମର ରହିଲା, ମାନେ ଏୟାର ଫୋର୍ସ ରହିଲା, ଯେମିତି ଆପଣ ଇଣ୍ଡୋ ଟିବେଟିଆନ୍ ବର୍ଡର ଫୋର୍ସ ରହିଲା, CRPF ରହିଲା, ଏଇସବୁ ଆସାମ ରାଇଫଲ ରହିଲା, ତା ଦେହରେ କିଏ କିଏ ହେଡ୍ ଅଛନ୍ତି ଆମେ ଦେଖିଦେବା। ଆଚ୍ଛା, ଡିରେକ୍ଟର ଜେନେରାଲ ଅଫ୍ ସିକ୍ୟୁରିଟି ଯେଉଁ BSF, BSF security force, ତା ଦେହରେ କିଏ ହେଡ୍ ଅଛନ୍ତି ନା ନୀତିନ ଅଗ୍ରୱାଲ ଅଛନ୍ତି। ଆଚ୍ଛା, ITBP, Indo Tibetan Border Police Force, ତା ଦେହରେ କିଏ ହେଡ୍ ଅଛନ୍ତି ନା ଅନିଶ ଦୟାଲ ସିଂ ଅଛନ୍ତି। CRPF ରେ କିଏ ଅଛନ୍ତି ରେ ନା ସୁଜୟ ଲାଲ ଥାଉସେନ ଅଛନ୍ତି। କ୍ଲିୟର ନା? ଆଚ୍ଛା, ଆସାମ ରାଇଫଲରେ କିଏ ଅଛନ୍ତି ନା ପ୍ରଦୀପ ଚନ୍ଦ୍ର ନାୟର ଅଛନ୍ତି। କାହା ଦେହରେ ନା ଆସାମ ରାଇଫଲରେ ଅଛନ୍ତି। ଡିରେକ୍ଟର ଜେନେରାଲ ଅଫ୍ SSB, SSB ରେ କିଏ ଅଛନ୍ତି ନା ରଶ୍ମି ଶୁକ୍ଳା ଅଛନ୍ତି। ଆଚ୍ଛା, ଡିରେକ୍ଟର ଜେନେରାଲ ଅଫ୍ CISF ରେ କିଏ ଅଛନ୍ତି ନା ଶିଲବର୍ଦ୍ଧନ ସିଂ ଅଛନ୍ତି। କ୍ଲିୟର ହେଇଗଲେ? ଏତିକି ଜିନିଷ ଆପଣ ମନେ ରଖିଥିବେ ଫୋର୍ସ ଆଉ ତା ଦେହରେ ହେଡ୍ ଉପରେ। କ୍ଲିୟର ନା? ଆଚ୍ଛା, ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍, ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ ପ୍ରୋଭାଇଡ଼ କଲି। ମୁଁ ଚାହିଁଥିଲେ ବି ଆପଣଙ୍କୁ 30ଟା କ୍ୱେଶ୍ଚନ୍ ନେଇ ଆସିଥାନ୍ତି, ତ ତାକୁ ମାନେ ତିନି ତିନିଟା ଅପସନ୍, ଚାରି ଚାରିଟା ଅପସନ୍ ଦେଇ ଦେଇଥାନ୍ତି, ଗୋଟେ ଗୋଟେ କରିକି ଅନ୍ନେସେସରି ଆପଣଙ୍କ ଟାଇମ୍କୁ ନଷ୍ଟ କରିଥାନ୍ତି। ମୁଁ କିନ୍ତୁ ସେମିତି ଭାବିଲିନି। ମୁଁ ଭାବିଲି କ'ଣ ଯେତେ କମ୍ ଟାଇମ୍ ଭିତରେ ଆପଣଙ୍କ ପାଖରେ ଯେମିତି ଫଟକିନା ଜିନିଷଟା ପାଇଯିବେ ଗୋଟିଏ ଜାଗାରେ, ବୁଝିଲେ ନା? ମୁଁ ଚାହିଁଥିଲେ ଏକୁ ବହୁତ ଲଙ୍ଗିଟିଭିଟି ବି କରେଇ ପାରିଥାନ୍ତି, ବୁଝିଲେ? ବାସ୍, ମୋର ଆପଣମାନଙ୍କୁ ଗୋଟିଏ କଥା ରହିବ, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ଆଉ ନିଶ୍ଚିତ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ। ଏତିକି ମୋ କଥା ରଖିବେ। ଆଉ ସମସ୍ତେ ପାଞ୍ଚ ପାଞ୍ଚ ଜଣ ସବସ୍କ୍ରାଇବର ଆଜି ବଢ଼େଇବେ। ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କ ଉପରେ ମୋର ହକ୍, ନିଶ୍ଚିତ ମୋ ପାଇଁ ଏତିକି କରିବେ, ପାଞ୍ଚ ପାଞ୍ଚ ଜଣ ସବସ୍କ୍ରାଇବର ବଢ଼େଇବେ।
Thank you, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ରହିଲି।